ପ୍ରତିନିଧି ଅବିନାଶ ଶର୍ମା ଯୋଡ଼େଇଛନ୍ତି। ଅବିନାଶ, କେମିତି ଏହି ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଉପରେ ଡାଲି ପଡ଼ିଗଲା, ଯେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଲା?
ନିଶ୍ଚିତ ଲିପି, ଇଏ ଘଟଣାଟି ହଉଛି ଗତ 6 ତାରିଖ, ମାନେ ହୋଲି ପୂର୍ବରୁ ଏ ଘଟଣାଟି ଘଟିଛି। ଠିକ ଯେତେବେଳେ ହଷ୍ଟେଲର ଛାତ୍ରଛାତ୍ରୀ ମାନେ ସେଇ ବିଦ୍ୟାଳୟରେ ରହୁଥିଲେ ଏବଂ ଡାଲି ଓହ୍ଲେଇବା ପାଇଁ ସେ ରୋଷେଇଆ ଜଣକ ଏକୁଟିଆ ପଡିଯାଇଥିଲେ। ସେଥିପାଇଁ ସାହାଯ୍ୟ ନିମନ୍ତେ ଏଇ ଯୋଉ ମୃତ ଛାତ୍ର ଜଣକ ଥିଲେ, ଅଛନ୍ତି, ସିଏ ଯାଇଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଯେତେବେଳେ ସେ ଡାଲିଟା ଓହ୍ଲଉଥିଲେ, ତାଙ୍କ ଉପରେ ସମ୍ପୂର୍ଣ୍ଣ ଡାଲି ଢାଳି ହେଇଯାଇଥିଲା। ତାପରେ ସେଠିକାର ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଥିଲେ, ତାଙ୍କୁ ପ୍ରଥମେ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ ଏବଂ ଗୋଟେ ଦିନ ଚିକିତ୍ସା ପରେ 7 ତାରିଖ ଦିନ ଯେତେବେଳେ ଅବସ୍ଥା ସଙ୍କଟାପନ୍ନ ହେଲା, ସେମାନେ ରାଉରକେଲା ସ୍ଥାନାନ୍ତରଣ କରିଥିଲେ ଏବଂ ଚିକିତ୍ସିତ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି, ଲିପି।
ତେବେ ପରିବାର ଲୋକଙ୍କୁ ସେ ବାବଦରେ ହଷ୍ଟେଲର ଅଧିକାରୀମାନେ ଜଣାଇଥିଲେ କି ନାହିଁ?
ନିଶ୍ଚିତ, ଏ ବିଷୟରେ ଆମେ ଯୋଉ ତାଙ୍କର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝୁଥିଲୁ। ସେ କହୁଥିଲେ କି ଆମେ 6 ତାରିଖରୁ ତାଙ୍କୁ ଅବଗତ କରାଇଥିଲୁ ଏବଂ ସେ ରାଉରକେଲା ଚିକିତ୍ସା ଯେତେବେଳେ ଚିକିତ୍ସା ଗ୍ରହଣ କରୁଥିଲେ, ସେତେବେଳେ ତାଙ୍କ ବାପା ଏବଂ ତାଙ୍କ ଭଉଣୀ ସେ ଯାଇଥିଲେ ହସ୍ପିଟାଲକୁ ଏବଂ ସେଠି ରହିଥିଲେ, ଲିପି।
ତେବେ ଅବିନାଶ, ଆଉ ଗୋଟିଏ କଥା ଯେ ହଷ୍ଟେଲରେ ଯେ ଆଉ କୌଣସି କର୍ମଚାରୀ ନଥିଲେ ଯେଉଁମାନେ ରୋଷେଇ କରିବା ପାଇଁ, ଯେ ଏହି ଛାତ୍ର ଜଣକ ଯାଇ ସେମାନଙ୍କୁ ସାହାଯ୍ୟ କରୁଥିଲା ଆଉ ଏମିତି ଅଘଟଣର ଶିକାର ହେଲେ?
ନିଶ୍ଚିତ, ଏବେ ଯୋଉ ମୁଁ କହୁଥିଲି, ଯୋଉ ସମ୍ପ୍ରସାରଣ ଅଧିକାରୀ ରହିଛନ୍ତି, ତାଙ୍କ ବୟାନ ଅନୁସାରେ ସେ କହୁଛନ୍ତି କି ଆମ ହଷ୍ଟେଲରେ ଷ୍ଟାଫ ବହୁତ କମ ଏବଂ ସଫାଇ କର୍ମଚାରୀ ମଧ୍ୟ ନାହାନ୍ତି କି ରୋଷେଇଆ ମଧ୍ୟ ଜଣେ। ତ ନିଶ୍ଚିତ ସେ ହେଲ୍ପ ସାହାଯ୍ୟ ନିମନ୍ତେ ସେମାନେ ଛାତ୍ରଛାତ୍ରୀକୁ ବ୍ୟବହାର କରୁଛନ୍ତି ଏବଂ ଏଇ ଛାତ୍ରଛାତ୍ରୀ ଅଘଟଣର ଶିକାର ହଉଛନ୍ତି, ଲିପି।
ତେବେ ଏହାପରେ ଏଇ ଘଟଣା ପରେ କ'ଣ ପରିବାର ଲୋକ ଏଥିପାଇଁ କାହାକୁ ଦାୟୀ କରିଛନ୍ତି ନା ସେମିତି କିଛି ବିବାଦ ଏହାକୁ ନେଇ ଉପୁଜିଛି?
ନିଶ୍ଚିତ, ପରିବାର ଲୋକ କହୁଛନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଯୋଉମାନେ ଅଧିକାରୀ ଥିଲେ, ଯୋଉମାନେ ନିୟୋଜିତ କଲେ, ସେମାନେ ସମ୍ପୂର୍ଣ୍ଣ ରୂପରେ ଦାୟୀ। ଏବଂ ଯାହା ଯୋଉ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ରହିଛନ୍ତି ବିକାଶ ରଞ୍ଜନ ନାୟକ, ସେ କହୁଛନ୍ତି ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି କଲା ପରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନବୁ ବୋଲି ସେ ମତ ପ୍ରକାଶ କରିଛନ୍ତି, ଲିପି।
ନିହାତି ରୂପେ ବିଭାଗୀୟ ଅଧିକାରୀ ମଧ୍ୟ ଏ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ଅଧିକ ସୂଚନା ପାଇଁ। ଯେ ଗରମ ଡାଲି ପଡ଼ି ଜଣେ ଛାତ୍ରଙ୍କର କେମିତି ମୃତ୍ୟୁ ହୋଇଛି, ସେମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଯେ ରୋଷେଇଆଙ୍କୁ ସେ ସାହାଯ୍ୟ କରୁଥିଲେ, ଏହି ସମୟରେ ତାଙ୍କ ଉପରେ ଗରମ ଡାଲି ପଡ଼ିଯାଇଥିଲା। ପ୍ରଥମେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପଡ଼ିଥିଲା। ନିହାତି ରୂପେ ତାଙ୍କ ଦେହ ଗୁରୁତର ଥିବାରୁ ବା ତାଙ୍କ ଅବସ୍ଥା ଗୁରୁତର ଥିବାରୁ ସେ ମୃତ୍ୟୁବରଣ କରିଛନ୍ତି।